ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଯେହେତୁ ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ପୁଣି ଥରେ ଓଡ଼ିଶାକୁ ଏଣ୍ଟର କରିଲାଣି, ତ ଏହାର ପ୍ରଭାବରେ କ'ଣ ହେବ ନା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ସହିତ ଏକ କନଫରେନ୍ସ ଜୋନ୍ ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରବଳ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ ବା ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଗକୁ ସନ୍ଧ୍ୟା ବା ରାତି ମଧ୍ୟରେ ନେଇକି ଏମିତି କଣ୍ଡିସନ ଜାରି ରହିବ। ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାକୁ ମନସୁନ୍ ବା ମୌସୁମୀ ବାୟୁ ଏଣ୍ଟର କରିବାର ଯଥେଷ୍ଟ ଅଧିକ ସମ୍ଭାବନା ମଧ୍ୟ ରହିଛି। ତ ଯାହାର ପ୍ରଭାବରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଆସନ୍ତା 23ରୁ 24 ତାରିଖ ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯିବ। ତ ପ୍ରକୃତରେ ମନସୁନ୍ ବା ମୌସୁମୀ ବାୟୁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ଏଣ୍ଟର କରିବ, ତା ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବା ଝଡ଼ ବର୍ଷାର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖରା, ଗରମ, ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଆଗକୁ ତାହା କମିବାର ଏକ ଭଲ ସଂକେତ ମଧ୍ୟ ଦେଖାଗଲାଣି। କାରଣ କ'ଣ ନା ଆମ ଓଡ଼ିଶା ମଧ୍ୟକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ ବା ମନସୁନ୍ ଏଣ୍ଟର କରିଯିବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ଟିକେ ବୃଦ୍ଧି ପାଇବ। ତା ସହିତ ଯେହେତୁ ଆରବ ମହାସାଗରରେ ଏକ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ନାମକରଣ କରାଯାଇଥିଲା କି ବାତ୍ୟା ବିପର୍ଯ୍ୟୟ ବା ସାଇକ୍ଲୋନ୍ ବିପର୍ଯ୍ୟୟ, ତା ସହିତ ସବୁ ଜଳୀୟ ବାଷ୍ପକୁ ତା ସହିତ ଟାଣିକି ନେଇଯାଇଥିଲା। ବର୍ତ୍ତମାନ ସାଇକ୍ଲୋନ୍ଟି ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଛି ଗତ 2 ଦିନ ହେଲା। ତ ଯାହାର ପ୍ରଭାବରେ ଆଗକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆମ ଓଡ଼ିଶାକୁ ପୁଣି ଥରେ ଏଣ୍ଟର କରିବା ମଧ୍ୟ ଆରମ୍ଭ କଲାଣି। ଆଉ ଜଳୀୟ ବାଷ୍ପ ପୁଣି ଥରେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ ପୁଣି ଥରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, କାଳବୈଶାଖୀର ସମ୍ଭାବନା ମଧ୍ୟ ରହୁଛି, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ରହିଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ, ଯାହାର ପ୍ରଭାବରେ କିଛି କିଛି ତଳିଆ ଅଞ୍ଚଳମାନଙ୍କରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ବିଜୁଳି ଖୁଣ୍ଟି ବା ଟେଲିଫୋନ୍ ଖୁଣ୍ଟି ମଧ୍ୟ ଉପୁଡ଼ିବାର ସମ୍ଭାବନା ରହିଛି। ଆଉ ତା ଛଡ଼ା ସବୁଠୁ ବଡ଼ କଥା କି ବର୍ଷାର ପରିମାଣ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାରେ ପୁଣି ଥରେ ପ୍ରବଳ ମାତ୍ରାରେ ଭଲ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ତାମାନେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯିବ, କାରଣ ମୌସୁମୀ ବାୟୁ ଆମ ଓଡ଼ିଶାକୁ ଅଲରେଡ଼ି ଏଣ୍ଟର କରିବା ଆରମ୍ଭ କଲାଣି। ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ମୌସୁମୀ ବାୟୁ ଯେତେବେଳେ ଏଣ୍ଟର କରିବ, ତ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆମର ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଯେଉଁ ମନସୁନ୍ ବାୟୁ ଆସିବା ପରେ ପରେ ଏହାର ପ୍ରଭାବରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଆପଣମାନେ ଭାବିପାରନ୍ତି। ଅଳ୍ପ ମାତ୍ରାରେ ଝଡ଼ ତୋଫାନ ବା ଝଡ଼ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ବିଜୁଳି ବଜ୍ରପାତ ବା କାଳବୈଶାଖୀ ସମୟରେ ଆପଣମାନେ ଘର ବାହାରକୁ ଦୟାକରି ବାହାରନ୍ତୁ ନାହିଁ। ଯଦି ବି କୌଣସି କାରଣବଶତଃ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କେବେ ବି ଗଛ ମୂଳରେ ରୁହନ୍ତୁ ନାହିଁ। ତ ଆଗକୁ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ତ ଯାହା ବି କିଛି ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।